ଆପଣକେ ସେବା ଜୁହାର। ତ ଆଜି କାଣା କହିବେ, ଯେନ୍କି ଆମର ଗୋଣ୍ଡ ସମାଜର ସିନାପାଲି ଥାନା ଘେରାଉ ହେଇଛେ?
ଜୟ ସେବା, ଜୟ ଗଣ୍ଡୱାନା, ଜୟ ଗୋଣ୍ଡି ଧର୍ମ। ଆମେ ଥାନାକେ ଆସିଛୁଁ ଲାଞ୍ଚଲ ହଂସକେ ଦେଖବାର ଲାଗି।
ହଁ ମ୍ୟାଡ଼ାମ। ଜି ମ୍ୟାଡ଼ାମ।
ଆମକେ ଅନ୍ୟାୟ ଅତ୍ୟାଚାର ଆମର ଜାତିବାଦ କେ ନେଇକରି ସେ ବହୁତ କିଛି ଆମର ଦେବୀ ଦେବତାରେ ଅପମାନ ଦେଇଛେ, ଆମର ଛୁଆଁ ଭେଦଭାବରେ ବି ଅପମାନ ଦେଇଛେ ବହୁତ।
ହଏ, କରା ହଉଛି। ଅପମାନ ହେଇছে। ହୁଁ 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 ହଁ, ଛୁଆଁ ଜେତ ବୋଲି ଆମକେ କହୁଛେ।
ସମସ୍ତଙ୍କୁ ସେବା ଜୁହାର। ତ ଆଜି ଏମିତି କାଣା ହେଲା ଯେ ଆମକୁ ଗୋଣ୍ଡ ସମାଜର ସମସ୍ତ ସଦସ୍ୟ ପରିବାର, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଆମକୁ ସିନାପାଲି ଥାନାକୁ ଯିବାକୁ ପଡ଼ିଲା? ଠିକ ଅଛି, ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଚାଲ ଆଗେ ବଢ଼ମା।
ବୁଢ଼ା ଦେଉ ନିରାକାର, ମତେ ଯାଇ ଫୁଲ ବୁଢ଼ା ଦେଉ ନିରାକାର। ତୁମେ ପରା ପ୍ରଭୁ ସାହା ଆମର, ତୁମେ ପରା ପ୍ରଭୁ ସାହା ଆମର। ଯାଇ ଫୁଲରେ ଆରେ ଯାଇ ଫୁଲ ଢାକିଥିବ ଛତ ତୁମର।
ଦେଖିପାରୁଥିବେ ଯେନ୍କି ଆମର ଗୋଣ୍ଡ ସମାଜର ର୍ୟାଲି ଚାଲିଛେ, ଯେନ୍ଟା କି ଆମର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଯେନ୍କି ଯୁଗେନ ପଦର ଚୌକରୁ ଆମେ ବାହାରିଛୁ, ଯେନ୍ଟାକି ସିନାପାଲି ଟାଉନ ପରିକ୍ରମା ହେବା। ଦେଖିପାରୁଥିବେ ଆପଣମାନେ, ହଜାର ହଜାର ସଂଖ୍ୟାରେ ଆମର ଗୋଣ୍ଡ ସମାଜର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନେ ର୍ୟାଲିରେ ଯୋଗଦାନ ଦେଇଛନ୍, ଆପଣମାନେ ଦେଖିପାରୁଥିବେ। ସେବା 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 ସେବା, ଜୟ ସେବା, ଜୟ ସେବା। କାଣା କହିବେ ଦାଦା? ଆଜି ବହୁତ
ପୁରା ଥାନାକେ ଘେରାଉ ହେବା।
ହଁ,
ଆମର ଗୋଣ୍ଡ ଜାତି ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ଭଳିଆ ଦଉଛନ୍, ସେଥିର୍ ଲାଗି ଆମର ର୍ୟାଲି ଚାଲିଛେ।
ଅନ୍ୟାୟ ଅତ୍ୟାଚାର, ହଁ ହଁ ହଁ। ବର୍ତ୍ତମାନ ଆମେ ଯୁଗେନ ପଦର ଚୌକରୁ ସିନାପାଲି ଟାଉନରେ ପ୍ରବେଶ କରିସାରିଲୁ ନା। ଆମର ର୍ୟାଲି ଚାଲିছে, ଯେନ୍ଟା କି ଆମର ଗୋଣ୍ଡ ସମାଜର ପ୍ରତ୍ୟେକ ଭାଇ ଭଉଣୀ ଆରମ୍ଭ କରିକିନା ମା, ମାଉସୀ ହଜାର ହଜାର ସଂଖ୍ୟାରେ ଯୋଗଦାନ।
ଗୋଣ୍ଡ ସମାଜ ଗୋଣ୍ଡ ସମାଜ
ସେବା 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 ସେବା
ବାଲ୍ଦିକୁ ପରିଲିଙ୍ଗନା, ବାଲ୍ଦିକୁ ପରିଲିଙ୍ଗନା, ବିରସା ମୁଣ୍ଡାନା,
ସେବା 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 ସେବା।
ବିରସା ଜୟ ଗଣ୍ଡୱାନା,
ଜୟ ଗଣ୍ଡୱାନା, ଜୟ ଗଣ୍ଡୱାନା, ସେବା ସେବା ସେବା।
ଜୟ ଗଣ୍ଡୱାନା, ଭାରତ ଗଣ୍ଡୱାନା, ଭାରତ ଗଣ୍ଡୱାନା।
ହିତୁ ମନୋଭାବକେ ନେଇକରି, ହାସ୍ୟାସ୍ପଦକେ ନେଇକରି, ଅପମାନଜନକ କଥାକେ ନେଇକରି ଆମର ସିନାପାଲି ବ୍ଲକର କୁସୁମଜୋର ସେଇ ଆମର ନୀଳାଞ୍ଚଳ ହଂସ, ଯିଏକି ଆମର ଗୋଣ୍ଡ ସମାଜ ପ୍ରତି ଆକ୍ଷେପ କରିଛେ ଆର୍ ଆମକୁ ପାଦରେ ମିଶାବି ଗୋଟେ କଥା କହିଛେ, ଗୋଣ୍ଡ ସମାଜକେ ହୀନ କରବାର ବ୍ୟବସ୍ଥା କରିଛେ।
ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ହଁ।
ସେଇ କଥାକେ ନେଇକରି ଆଜି ଆମେ ଆମର ନୂଆପଡ଼ା ଜିଲ୍ଲା ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ତା ସଙ୍ଗେ ସଙ୍ଗେ ସାରା ଶାନ୍ତି ସମାଜ ଜିଲ୍ଲା ଛାତ୍ର ସଂଘ, ସିନାପାଲି ବ୍ଲକ ଗୋଣ୍ଡ ସମାଜ ତଥା ଛତିଶଗଡ଼ ବାହିନୀର ସମସ୍ତ ଗୋଣ୍ଡ ସମାଜର ପିତୃଶକ୍ତି ମାତୃଶକ୍ତି ଯୁବା ଶକ୍ତି ମାନଙ୍କୁ ନେଇକରି ଆଜି ଆମେ ତାର ବିରୁଦ୍ଧରେ ଆମେ ସିନାପାଲି ଥାନାକେ ଆମେ ଦାବିପତ୍ର ଦେବାର ବ୍ୟବସ୍ଥା କରିଛୁ।
ହଁ। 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 ହଁ।
ଯେନ୍ଟା କି ସେ ଦୋଷୀକେ ଦୋଷାରୋପ କରି ଦଣ୍ଡ କରିବାକୁ ଆମେ ସରକାରକେ ଜଣାମା, ପୋଲିସ ପ୍ରଶାସନକେ ଜଣାମା।
ହଁ।
ଜୟ ବୁଢ଼ା ଦେଓ।
ଜୟ ବୁଢ଼ା ଦେଉ। ତ ଆଜ୍ଞା ସେବା ଜୁହାର, ଜୟ ସେବା।
ଆଜି କି ସିନାପାଲିରେ ଜୋରସୋର ରେଲି ଚାଲିଛେ, କାହିଁକି ନା ଆମର ପରମ୍ପରାକେ, ଆମର ରୀତି ନିବାସକେ ଆମେ ବଚେଇ କରି ରଖମା ବୋଲି କହିଥିଲୁ।
ଆଜ୍ଞା। ଆଜ୍ଞା।
ଲେକିନ ଗୋଟେ ଜଣ କହିଛେ ଯେ ଆମେ ତାଙ୍କୁ କିଛି ଅପଦସ୍ଥ କହି, ସେ କହିଛେ ଯେ ତମେ ଗଣ ମାନେ ପୁରା ନିପାତ ହେଇଯିବ ବୋଲି କହିଛେ।
ଆଜ୍ଞା। ଆଜ୍ଞା।
ବାକି ଆମେ ତାଙ୍କୁ କାଷ୍ଟ ବିଷୟରେ ଆମେ କିଛି ବୁଝେଇ ନି କରେ।
ଆଜ୍ଞା।
ଆମର ଝିଅମାନେ ଯେନ୍ଟା କି ପହରି ନାଚୁଛନ୍ ବା ଡେ କରୁଛନ୍, ଆମର ଝିଅମାନେ 5, 6, 10 ବର୍ଷ ଏନ୍ତା ଝିଅମାନଙ୍କୁ ଆମେ ନିଜେ ମନା କରୁଛୁ।
ହଁ।
ସେଥିପାଇଁ ଆମେ ଗୋଟେ ଦଫା ଦେବା ପାଇଁ ଥାନାକୁ ଆମେ ପରିବର୍ତ୍ତନ କରିକି ଏଇଟା ପଦଯାତ୍ରା କରିକି ଜୁଗେନ ପୋଲ ଛକରୁ ସିନାପାଲି ଥାନାକୁ ଆମେ ଯାଉଛୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ସିନାପାଲି ଗେଟ୍ ଥାନା ସମ୍ମୁଖରେ ପହଞ୍ଚି ଗଲୁ।
ତାକେ ଯଦି ଗିରଫ ନାଇଁ କରବ, ଆନ୍ଦୋଳନ ଆଗକେ ବଢ଼ାମା।
ଦେଖୁନ୍ ଆଜ୍ଞା, ଆମେ ନୂଆପଡ଼ା ଜିଲ୍ଲାର ଆଦିମ ଜାତି ଆଦିବାସୀ ଗୋଣ୍ଡ ସମାଜ ମାନେ ଆମେ କିଛି କଥା ଆମର ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ଆରୁ ନୂଆପଡ଼ା ଜିଲ୍ଲାର ଗୋଣ୍ଡ ସମାଜ ଆରୁ ସିନାପାଲି ବ୍ଲକର ଗୋଣ୍ଡ ସମାଜ ତଥା ପାଞ୍ଚଟା ବ୍ଲକର GSU କର୍ମକର୍ତ୍ତା ମାନେ କରି ପିତୃଶକ୍ତି ମାତୃଶକ୍ତି ମାନଙ୍କୁ ନେଇକରି ଆଜି ଆପଣଙ୍କର ଥାନାକେ ଆସିଛୁ ଆଜ୍ଞା। ତ ଏଥିରେ କଥା ହେଲା ଯେ ବିଗତ 2-3 ଦିନ ତଲେ ଆମର ସିନାପାଲି ବ୍ଲକର ଆମ କୁସୁମଜୋର ଅଞ୍ଚଳର ଗୋଟେ ଯୁବକ ଆମର ଗୋଣ୍ଡ ସମାଜ ପ୍ରତି ଆକ୍ଷେପ କରି କରି ମାନହାନି କରି କରି ଆମକୁ ମାତେ ତଥା ପାତାଳପୁରରେ ସେ ରଖବାର ବ୍ୟବସ୍ଥା କଲା ନା, ଆମର ଗୋଣ୍ଡ ସମାଜ ପ୍ରତି ଆଘାତ ଦେଇଛେ, ଆମକୁ ଅପମାନଜନକ କରିଛେ। ସେ କଥାକେ ନେଇକରି ଆପଣଙ୍କୁ ଆମେ ଦାବିପତ୍ର ଜମା ଆଦିମ ଜାତି ଆଦିବାସୀ ଗୋଣ୍ଡ ସମାଜ ବାହାରିବ, ତେଣୁ ଦୋଷୀଙ୍କୁ ଆପଣ ଗିରଫ କରନ୍ତୁ, ଆଦିମ ଜାତି ଆଦିବାସୀ ଗୋଣ୍ଡ ସମାଜକୁ ବଦନାମ ଏବଂ ବିଲୁପ୍ତ କରିବାରୁ ଆମକୁ ବଞ୍ଚାନ୍ତୁ। ବେଲେ ଏଇଟା ଗୋଟେ ଯେନ୍ କାନୁନ କଥା ବ୍ୟବସ୍ଥା ଅଛି, ଆମର ପ୍ରାଚୀନ ଦିନରେ ଆମର ଆଦିବାସୀ ଆଦିମ ଜାତି ମାନେ ଯେକୌଣସି ଅପରାଧ କଲେ ମଝା ରୋଡ଼ ବି ପିଟା ହେଉଥିଲା, ସେଥିରେ କୌଣସି ପ୍ରକାର ନିଆଁ ନେଉଥିଲେ। ଆର୍ ଆମର ଜାତି ପିଲା ଟୁକେଲକେ ଯଦି କିଏ ନ ଯାକେ ମାରବାର ବି ସୁଲ ଦେବାର ବ୍ୟବସ୍ଥା ବି ଥିଲା। ସେଇ କାନୁନ ହେଲା ଆଦିମ ଜାତି ଆଦିବାସୀ ଆମର କାଜିରା ତିନ କାନୁନ ସେଟା ଅଛି। ଆପଣ ମଧ୍ୟ ନେଇ କରବେ ବେଲେ ବାଧ୍ୟ କରି ଆମର ଶାସନକେ ଆମେ ଯିବାକୁ ବାଧ୍ୟ ହେବ।
हो हल्ला नहीं करबो, शांत रूपे ଯିବ। एट्रोसिटी लगना चाहिए क्योंकि वहाँ पे जाति सूचक गाली
ଠିକ ଆଜ୍ଞା, ଆପଣଙ୍କ କଥା ଟିକେ ରଖ।
सर, उसके ऊपर
ଯେହେତୁ ଆମେ ସର୍ବସମ୍ମତିରେ ଆମେ ସମସ୍ତ ଜନତାଙ୍କର ନେଇକରି ଆଜ୍ଞାକୁ ଆମେ ଜଣେଇଛୁ, ଆଜ୍ଞା ତାଙ୍କର ମତ ଟିକେ ରଖିବେ।
ନୀଳାଞ୍ଚଳ ହଂସକୁ, ନୀଳାଞ୍ଚଳ ହଂସକୁ, ନୀଳାଞ୍ଚଳ ହଂସକୁ। कोई शांति नहीं।
ଆରାମସେ ଆରାମସେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଥାନା ଭିତରେ ପ୍ରବେଶ କରୁଛୁ, ସିନାପାଲି ଥାନାକେ ପ୍ରବେଶ କରୁଛୁ। ଆପଣକେ ସେବା ଜୁହାର। ତ ଆଜି କାଣା କହିବେ, ଯେନ୍କି ଆମର ଗୋଣ୍ଡ ସମାଜର ସିନାପାଲି ଥାନା ଘେରାଉ ହେଇଛି?
ଯେ ସେବା, ଯେ ଗଣ୍ଡୱାନା, ଯେ ଗୋଣ୍ଡି ଧର୍ମ, ଆମେ ଥାନାକେ ଆସିଛୁଁ ନୀଳାଞ୍ଚଳ ହଂସକେ ଦେଖବାର ଲାଗି।
ହଁ ମ୍ୟାଡ଼ାମ।
ମାନେ ଆମକେ ଅନ୍ୟାୟ
ଜି ମ୍ୟାଡ଼ାମ।
ହଏ, କରା ହଉଛି,
ଅତ୍ୟାଚାର ଆମର ଜାତିବାଦ ନେଇକରି ସେ ବହୁତ କିଛି ଆମର ଦେବୀ ଦେବତାରେ ଅପମାନ ଦେଇଛେ, ଆମର ଛୁଆଁ ଭେଦଭାବରେ ବି ଅପମାନ ଦେଇଛେ, ବହୁତ ଭାବ କହୁଛେ।
ଅପମାନ ହେଇছে। ଅଛୁଆଁ ଜେତ ବୋଲି ଆମକେ କହୁଛି,
ଆମର ଛାକର ପାତର ଠାରୁ ଆମର ଗଣ ବୋଲିକରି ଅପମାନ ଦେଇଛେ,
ଅପମାନ ଦଉଛି।
ତ
ନିର୍ଯାତନା ଦେଇଛେ।
ତାକେ ଆମେ ତ କିଛି ନାଇଁ କହିବା।
ଥାନାରେ FIR ବର୍ତ୍ତମାନ ଦିଆ ହେଇଛେ, ତ ସେ ଆଡୁ କାଣା ରିପୋର୍ଟ ଦେଇଛନ୍?
24 ଘଣ୍ଟା ଭିତରେ ତାକେ ଆରେଷ୍ଟ କରାଯାଉ।
ଠିକ ଅଛି। ଦେଖିପାରୁଥିବେ, ଯେନ୍ଟାକି ଆମର ଗୋଣ୍ଡ ସମାଜର ହଜାର ହଜାର ସଂଖ୍ୟାରେ ମା ମାଉସୀ ଭାଇ ଭଉଣୀ ମାନେ ଅଛନ୍, ଯେନ୍ଟାକି ଆମର ଗୋଣ୍ଡ ସମାଜ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରିକିନା ସିଏ କହିଛନ୍। ଯେ ସେବା ଆଜ୍ଞା, ଆପଣକେ ସେବା ଜୁହାର।
ସେବା ଜୁହାର, ସେବା ଜୁହାର।
ତ ବର୍ତ୍ତମାନ ଆମେ ସିନାପାଲି ଥାନାରେ ଅଛୁଁ, ଯେନ୍କି ଆମର ନୀଳାଞ୍ଚଳ ହଂସ ଅସି ପାଣିର ସେ ଆମର ଗୋଣ୍ଡ ସମାଜ ପ୍ରତି ଯେନ୍କି ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଘୁରି ବୁଲୁଛେ, ସେ ବିଷୟରେ ଆପଣ କାଣା କହିବେ? ବର୍ତ୍ତମାନ ଆମେ ସିନାପାଲି ଥାନାରେ FIR କରିଛୁଁ।
ସର୍ବପ୍ରଥମ ସମସ୍ତ ଗଣ ସମାଜ के सेवा जोहार। और एजेंडा जो है जे FIR लगी जिन समाज इकट्ठा अछत है ना, ये जो है बहुत ही बड़ କଥା।
ये जो है जागरूकता କଥା।
ଆଜ୍ଞା।
और मेन जो है गोंड संस्कृति, ଏଟା सबसे जो है प्राचीन संस्कृति है, परंपरा ଏଟା।
ହଁ। ହଁ।
ତ ଏଟାକେ ମାନିକରି जो है संपूर्ण जो है देश, खाली भारत ही नहीं, संपूर्ण विश्व की जो है ये संस्कृति जो है ମାନୁଛନ୍ जो है ତାର के।
ଆଜ୍ଞା।
लेकिन ଇବେ जो है क्या हो ଯେନ୍ ହଉଛେ କି ବାର୍ତ୍ତା ଏବେ ଯେନ୍ତା
ହଁ।
ଘୁରି ଘୁରି ହ୍ୱାଟ୍ସଆପ୍ ମିଡିଆ।
ସୋଶାଲ ମିଡିୟମ ତିନେ ଯେନ୍ତା କୁହା ହଉଛେ, जबकि ଗୋଣ୍ଡ ସମାଜ जो है संपूर्ण संस्कृति के, संपूर्ण धर्म के जो है समान जो है मानसी और सम्मान करती।
ହଁ। ହଁ।
लेकिन हमार गोंडवाना समाज की जो है जिन तरफ से जेन जेन कहा है ना, पाताल थी भेजमू या भारत और पाकिस्तान है ना?
ଆଜ୍ଞା। ହୁଁ। ଆଜ୍ଞା।
ये କଥା जो है बहुत बड़ा निंदनीय କଥା है।
ହଁ, ହଁ। ହଁ, ବହୁତ ଖରାପ କଥା ଆଜ୍ଞା, ହଁ।
देखा जाए तो এটা जो है बहुत पूर्ण जो है हमारा देश लगी है ना, बहुत ही जो है कहा जाए तो शर्मिंदा की କଥା है कि भाई सभी समाज जो है समान और हमार संस्कृति जो है प्राचीनतम जो है और हमें मानुଛୁ गोंडी संस्कृति के, ଆମର ପ୍ରକୃତି ସଂସ୍କୃତି ମାନୁଛୁ ଆମେ।
ହଁ। ହଁ।
ତ ଆମେ କାହାକେ जो है ଏବେ ତକ जो है କାର କେନ୍ ଧର୍ମ को हो, କେନ୍ ଜାତି के हो, କେବି जो है हमको नहीं कहला, ଆମେ सब समान भाव से सबको सम्मान करता हूँ।
ଆଜ୍ଞା, ହଁ।
लेकिन जिन କଥା ଯେନେ କହିছে ନୀଲାଞ୍ଚଲ जो है, नीलाଞ୍ଚଲ ହଂସ जो है ଯେନେ କହିছে तो है ସେଟା बहुत ही शर्मिंदगी କଥା है।
ହଁ। ହଁ।
पता नहीं किन समाज से जन्म ହେଇছে और ଏ ସମାଜର ଉତ୍ପତ୍ତି କେନ୍ତା ହେଇছে ସେ ତାକେ ବି ପତା नहीं ହବା है ତାକେ ଯେନ୍ କହୁଛି ସେ ଯେନ୍।
ଆଜ୍ଞା, ହଁ।
तो ଆମେ जो है सरकार की गुहार करमु कि हमें जो है अपने संस्कृति के, कल्चर के, प्राचीन संस्कृति के हमें बचे कर रखिछु। ଆମେ ଆମର ସଂସ୍କୃତି के पालन ଆମେ କରୁଛୁ, ଆମେ କାହାକେ जो है କିଛି नहीं କବାର।
ଆଜ୍ଞା।
ତ ସେ ଉପରେ जो है ଯେନ୍ जो है ଯେନ୍ ଦୋଷୀ କରିছে ଆମ ସମାଜ की जो है ପାତାଳ की और पाकिस्तान की भेजा କହୁଛେ, ତାର ଉପରେ जो है कठोर कार्रवाई हो।
ଆଜ୍ଞା।
ଆମେ ସରକାର जो है ଆମେ କହୁଛୁ।
ଆଜ୍ଞା। ଠିକ ଅଛି ଆଜ୍ଞା, ହଁ, ବହୁତ ବହୁତ ଆପଣଙ୍କୁ ସେବା ଜୁହାର।